ମୁଭିରେ ଆମେ ଦେଖିଥାଉ ଯେ କି ରାଜା ସିଂହାସନରେ ବସିଥାନ୍ତି, ଦୁଇ ସାଇଡ଼୍ରେ ମନ୍ତ୍ରୀ, ସେନାପତି, ଏମିତି ବହୁତ ସାରା ଯେ କି ଲୋକ ଥାନ୍ତି ଯେ କି ସିଂହାସନରେ ବସିଥାନ୍ତି ଆଉ ବହୁତ ପ୍ରଜାମାନେ ତାଙ୍କ ପଛରେ ସେଇ ଠିଆ ହେଇଥାନ୍ତି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ତ ସେଇ ସାଇଡ଼୍ 1 ନମ୍ବର ଗୁମ୍ଫା, 2, 3, 4 ଏମିତି ଅଛି। ତ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ। ତ ଦେଖ ତ, ଏଇଟା 5 ନମ୍ବର ଗୁମ୍ଫା। ତ ଏଠି ଆସିଲା ପରେ ମୋତେ ଅଲଗା ପ୍ରକାର ଫିଲ୍ ଆସୁଛି। ମୁଁ ଆପଣଙ୍କୁ ଦେଖୁଛି। ତ ରାଜା ମହାରାଜା ଟାଇମ୍ରେ ନା ଯିଏକି ହଲ୍ ହେଇଥାଏ, ମୁଁ ସେଇଟା ଆପଣଙ୍କୁ କେମିତି ହେଇଥାଏ ସେଇଟା ଆପଣଙ୍କୁ ଦେଖାଉଛି। ଭିତରକୁ ଏଣ୍ଟ୍ରି କରିସାରିଲା ପରେ ସେ ଏପରିକା ଦେଖାଯାଏ। ମୁଁ ସିଧା ଯାଇକି ଆପଣଙ୍କୁ ଦେଖାଉଛି। ଆକ୍ଚୁଆଲି ରାଜା ସେଇଠି ବସିଥାନ୍ତି, ପ୍ରଜା ଏ ସାଇଡ଼୍ରେ ଥାନ୍ତି ଆଉ ସେନାପତି, ମନ୍ତ୍ରୀ ଏମିତି ସାଇଡ଼୍ରେ ବସିଥାନ୍ତି, ଏମିତି ଲାଗୁଛି। ଦେଖିପାରୁଥିବେ। ତ क्या नज़ारा है ଭାଇ!
बुद्धा से भी छोटी है।
ପୁରା ଏଇଟା ହଲ୍ ଟାଇପ୍ର ଲାଗୁଛି। ଆକ୍ଚୁଆଲି ରାଜା ସେଠି ଯେମିତି ମୁଭିରେ ଆମେ ଦେଖିଥାଉ ଯେ କି ରାଜା ସିଂହାସନରେ ବସିଥାନ୍ତି, ଦୁଇ ସାଇଡ଼୍ରେ ମନ୍ତ୍ରୀ, ସେନାପତି, ଏମିତି ବହୁତ ସାରା ଯେ କି ଲୋକ ଥାନ୍ତି ଯେ କି ସିଂହାସନରେ ବସିଥାନ୍ତି ଆଉ ବହୁତ ପ୍ରଜାମାନେ ତାଙ୍କ ପଛରେ ସେଇ ଠିଆ ହେଇଥାନ୍ତି, ଠିକ୍ ସେମିତି ମୋତେ ଲାଗୁଛି। ତ ସେ ସାଇଡ଼୍ରେ ରାଜାମାନେ ବସିଥାନ୍ତି, ଏ ସାଇଡ଼୍ରେ ମନ୍ତ୍ରୀ, ସେନାପତି ସବୁ ସିଂହାସନରେ ବସିଥାନ୍ତି ଆଉ ପ୍ରଜାମାନେ ଏମିତି କିଛି ଲାଇନ୍ରେ ରହିଥାନ୍ତି। ତ ଏମିତି କିଛି କେଭ୍ ରହୁଛି ଯାଇକି ଦେଖିପାରୁଥିବେ। ଏତେ ପୁରୁଣା ଜିନିଷ ଯାଇକି ସିଙ୍ଗଲ ଷ୍ଟୋନ୍ରେ ବନାନା ହେଇଛି। ଆଉ ଭିତରେ ବୌଦ୍ଧ ଧର୍ମର ଷ୍ଟାଚୁ ଅଛି। ଦୁଇ ସାଇଡ଼୍ରେ ଏମିତି କିଛି ରହୁଛି ଯାଇକି ସବୁ ଗୁମ୍ଫାରେ ଯେମିତି ଥାଏ ଏମିତି ଅଛି। ଆଉ ଏ ସାଇଡ଼୍ରେ ଛୋଟିଆ ଛୋଟିଆ ଘର ଅଛି। ଆକ୍ଚୁଆଲି କ'ଣ ମୁଁ ଜାଣେନି, ଏସବୁ ଅନ୍ଧାରି ହିଁ ଅଛି। ଓ ଭାଇ, କ'ଣ ନଜାରା ଦେଖିପାରୁଥିବେ। ଆଉ ଏ ସାଇଡ଼୍ରେ ଏମିତି ପ୍ଲେସ୍ ରହୁଛି, ସେ ସାଇଡ଼୍ରେ ଛୋଟିଆ ଛୋଟିଆ ଘର ସବୁ ରହୁଛି। କ'ଣ ମୁଁ ଜାଣେନି, ସବୁ ଖାଲି ପଡ଼ିରହିଛି। ତ ଦେଖିପାରୁଥିବେ ଏମିତି କିଛି। क्या नज़ारा है ଭାଇ, ୱାଓ!